ଧୋନି ନୁହନ୍ତି କି ରୋହିତ, ଏହି ଖେଳାଳିକୁ ଶ୍ରେଷ୍ଠ କହିଲେ କୋହଲି। ଆରସିବି ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ତାଙ୍କର ଗୋଟିଏ ବିବୃତ୍ତିରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଅନେକ ଭେଟେରାନ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କୁ ଆଇପିଏଲର greatest of the all time ଅର୍ଥାତ୍ ଶ୍ରେଷ୍ଠ ଖେଳାଳି କହୁଥିବା ବେଳେ କୋହଲି ଧୋନିଙ୍କୁ ଶ୍ରେଷ୍ଠ ଖେଳାଳି ଭାବେ ଗ୍ରହଣ କରିନାହାନ୍ତି। ନିକଟରେ ଏକ ସାକ୍ଷାତକାରରେ ଯେତେବେଳେ କୋହଲିଙ୍କୁ ଶ୍ରେଷ୍ଠ ଖେଳାଳି ବାଛିବା ପାଇଁ କୁହାଯାଇଥିଲା, ଏହି ସମୟରେ କୋହଲି ଜଣେ ନୁହେଁ ଦୁଇ ଜଣ ଖେଳାଳିଙ୍କ ନାଁ ନେଇଥିଲେ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ନାଁ ମଧ୍ୟରେ ଧୋନି ଏବଂ ରୋହିତ ଶର୍ମାଙ୍କ ନାଁ ନାହିଁ। ଏହି ସାକ୍ଷାତକାରରେ କୋହଲି ଅନେକ ପ୍ରଶ୍ନର ଉତ୍ତର ଦେଇଥିଲେ। ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଗଲା ଯେ ଆଇପିଏଲର ଶ୍ରେଷ୍ଠ ଖେଳାଳି କିଏ, ତେଣୁ ଏହାର ଉତ୍ତରରେ କୋହଲି କହିଛନ୍ତି, ଏହା ଏକ କଷ୍ଟଦାୟକ ପ୍ରଶ୍ନ। ଏଭଳି ପରିସ୍ଥିତିରେ ସେ ଜଣେ ଖେଳାଳିକୁ ବାଛିବା ସକ୍ଷମ ହେବ ନାହିଁ ବୋଲି କହିଛନ୍ତି। କୋହଲି ଦୁଇ ଖେଳାଳିଙ୍କୁ ଶ୍ରେଷ୍ଠ ବୋଲି ଡାକିଲେ, ଯେଉଁଥିରେ ଏବି ଡିଭିଲିୟର୍ସ ଏବଂ ଲସିତ ମଲିଙ୍ଗାଙ୍କ ନାଁ କହିଥିଲେ। ଡିଭିଲିୟର୍ସ ଆଇପିଏଲରେ ଏକ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ 360 ଭାବେ ଜଣାଶୁଣା। ମୋଟ 184 ଆଇପିଏଲ୍ ମ୍ୟାଚ୍ ଖେଳି 39.71 ହାରାହାରିରେ ମୋଟ 5162 ରନ୍ କରିଥିଲେ ଏବି ଡିଭିଲିୟର୍ସ। ଏଥିସହିତ ମଲିଙ୍ଗା ତାଙ୍କ ମୁମ୍ବାଇ ଇଣ୍ଡିଆନ୍ ପାଇଁ ମୋଟ 122ଟି ମ୍ୟାଚ୍ ଖେଳି 170 ୱିକେଟ୍ ହାସଲ କରିଛନ୍ତି। ଏହି ସମୟରେ ମଧ୍ୟ ତାଙ୍କ ରେଟ୍ ହାର 7.14 ରହିଛି।